Hello everyone, welcome to Vidwan Academy. ଆଜି ହେଉଛି 12 September, Grandparents Day. This day celebrates the beautiful bond between grandparents and grandchildren. If you have grandparents, then you are so lucky, be fortunate and wish to them. ଏବେ ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଅଭିନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କୃଷ୍ଣନାମ ରାଜୁଙ୍କ ପରଲୋକ। ତେଲୁଗୁ ଅଭିନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କୃଷ୍ଣନାମ ରାଜୁଙ୍କ ଦେହାନ୍ତ ହୋଇଛି। ହାଇଦ୍ରାବାଦ ଏଆଇଜି ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ନେକ୍ସଟ, କୋଭିଡ କାରଣରୁ ପ୍ରତି 44 ସେକେଣ୍ଡରେ ଜଣେ ହରାଉଛନ୍ତି ପ୍ରାଣ, କହିଲେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ। ହ୍ରାସ ପାଉଥିବା ମାମଲା ମଧ୍ୟରେ ମହାମାରୀ ପରେ ବିଶ୍ୱ ଏକ ସାଧାରଣ ଜୀବନଯାପନ ଆରମ୍ଭ କରୁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛନ୍ତି ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସୁସ୍। ସେ କହିଛନ୍ତି ଯେ ଏହି ଭୂତାଣୁ ବ୍ୟାପିବା କମ୍ ହୋଇନାହିଁ, କିନ୍ତୁ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ନେକ୍ସଟ, ପ୍ରକାଶ ପାଇଲା ଜେଇ ଆଡଭାନ୍ସ ପରୀକ୍ଷା ଫଳ, ଓଡ଼ିଶାରୁ ଦିବ୍ୟାଂଶୁ ଟପର। ପ୍ରକାଶ ପାଇଛି ଜେଇ ଆଡଭାନ୍ସ ପରୀକ୍ଷା ଫଳ। ଏହି ସର୍ବଭାରତୀୟ ପରୀକ୍ଷାରେ 285 ନମ୍ବର ରଖିଛନ୍ତି ଓଡ଼ିଆ ପୁଅ। ଏଥିସହିତ ସର୍ବଭାରତୀୟ ସ୍ତରରେ 11 ର୍ୟାଙ୍କ ରଖି ଓଡ଼ିଆ ପୁଅ ଦିବ୍ୟାଂଶୁ ମାଲୁ ସଫଳତା ପାଇଛନ୍ତି। ନେକ୍ସଟ, ବୁଲେଟ ଟ୍ରେନ୍ର ରେକର୍ଡ ଭାଙ୍ଗିଲା ବନ୍ଦେ ଭାରତ ଏକ୍ସପ୍ରେସ। ମାତ୍ର 52 ସେକେଣ୍ଡରେ ଘଣ୍ଟା ପିଛା 100 କିଲୋମିଟର ବେଗ ଟପିଲା। Semi high speed train Vande Bharat Express ଏହାର ପରୀକ୍ଷଣରେ ବୁଲେଟ ଟ୍ରେନ୍ର ରେକର୍ଡ ଭାଙ୍ଗିଛି। ଶୁକ୍ରବାର ଟ୍ରାଏଲ ରନ୍ରେ ଏହା ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଯାତ୍ରା କରିଥିଲା। ତେବେ 52 ସେକେଣ୍ଡରେ ଏହାର ବେଗ ଘଣ୍ଟା ପିଛା 100 କିଲୋମିଟର ଥିବା ରିପୋର୍ଟରୁ ଜଣାପଡ଼ିଛି। ନେକ୍ସଟ, ଫର୍ଚୁନ୍ ଇଣ୍ଡିଆ ଧନୀ ଭାରତୀୟ ତାଲିକା 2022 ପ୍ରକାଶିତ। 142 ବିଲିୟନିୟରଙ୍କ ସମ୍ପତ୍ତି 66.36 ଲକ୍ଷ କୋଟି ଟଙ୍କା। ୱାଟରଫିଲ୍ଡ ଆଡଭାଇଜର୍ସ ସହଯୋଗରେ ପ୍ରସ୍ତୁତ ଫର୍ଚୁନ୍ ଇଣ୍ଡିଆ ଧନୀ ଭାରତୀୟ ତାଲିକା 2022 ପ୍ରକାଶ ପାଇଛି। ଏଥିରେ ଦର୍ଶାଯାଇଛି ଯେ 142 ଜଣ ବଡ଼ ଧନୀ ଭାରତୀୟ ବା ବିଲିୟନିୟରଙ୍କ ସମ୍ପତ୍ତି 832 ଆମେରିକୀୟ ବିଲିୟନ ଡଲାର ବା ପ୍ରାୟ 66.36 ଲକ୍ଷ କୋଟି ଟଙ୍କା ରହିଛି। କରୋନା ମହାମାରୀ ବେଳେ ଭାରତରେ ବିଲିୟନିୟରଙ୍କ ସଂଖ୍ୟା ବି ବଢ଼ିଛି। ନେକ୍ସଟ, ଦ୍ୱାରକା ଶାରଦା ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ପରଲୋକ। ଦ୍ୱାରିକା ଶାରଦା ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ପରଲୋକ। 99 ବର୍ଷ ବୟସରେ ସେ ଦେହତ୍ୟାଗ କରିଛନ୍ତି। 1924 ମସିହା ସେପ୍ଟେମ୍ବର 2 ତାରିଖରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଜନ୍ମ ହୋଇଥିଲା। ସେ ଦ୍ୱାରିକା ଏବଂ ଜ୍ୟୋତିର୍ମଠ ପୀଠର ଶଙ୍କରାଚାର୍ଯ୍ୟ ଥିଲେ। ନେକ୍ସଟ, ଶ୍ରୀଲଙ୍କା ଆଉ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଫାଇନାଲର 2022ର ଏସିଆ କପ୍ ଶ୍ରୀଲଙ୍କା ଜିତିଛି। ଏବେ ଆସନ୍ତୁ ଦେଖିବା କିଛି question. Question number 1, during World War II, when did Germany attack France? World War II ଟାଇମ୍ରେ, ଯେଉଁଟାକି ଆମର ହେଇଥିଲା 1939ରୁ 1945, ତ ସେତେବେଳେ ଜର୍ମାନୀ ଫ୍ରାନ୍ସକୁ ଆଟାକ୍ କରିଥିଲା କେବେ? 1940, 1941, 1942 ନା 1943? ତ କରେକ୍ଟ ଆନ୍ସର ହେବ ଆମର option A, that is 1940 ବା 1940। Next question, eugenics is the study of what? Eugenics is the study of, ତ କରେକ୍ଟ ଆନ୍ସର ହେବ ଆମର ଅପସନ୍ ଏ, ଯାହାକି ହେଉଛି altering human beings by changing their genetic components. So eugenics is the study of altering human beings by changing their genetic components. Next question number 3. Filaria is caused by whom? Bacteria, mosquito, protozoa ନା virus? Correct answer ହେଉଛି option B, that is mosquito. Next is question number 4. Goa Shipyard Limited ବା GSL was established in which year? 1958, 1957, 1956 ନା 1955? Correct answer ହେଉଛି ଆମର option B, Goa Shipyard Limited was established in 1957. Next question, who was the first Indian Chief of Army Staff of the Indian Army? So Indian Army ର first Chief of Army Staff କିଏ ଥିଲେ? Answer ହେଉଛି ଆମର option A, that is General K.M. Cariappa. So here is the end of the video. I hope you all enjoyed this video. Stay healthy and keep learning.